ତ 8 ନମ୍ବର ପ୍ରଶ୍ନରେ ଯାହା ଆମେ 7 ନମ୍ବର ବିଷୟରେ 7 ନମ୍ବର ପ୍ରଶ୍ନ ସମାଧାନ କଲାବେଳେ ଜାଣିଥିଲେ ଯେ ଗୋଟେ ପରମ ମାନ ରହିଛି, ଯାହା ହଉଛି ଏକ ସଂଖ୍ୟାତ୍ମକ ମାନ, ଯୋଉଥିରେ ଆମେ ଯୁକ୍ତ ଏବଂ ବିଯୁକ୍ତ ଚିହ୍ନକୁ ଆମେ ବିଚାରକୁ ନଉନଥିଲେ। ବର୍ତ୍ତମାନ ଦେଖନ୍ତୁ, ଏଠି 8 ନମ୍ବର ପ୍ରଶ୍ନରେ ଯୁକ୍ତ 4ର ପରମାନ, ତାକୁ ଲେଖାଯାଏ ସଂକ୍ଷେପରେ ଯୁକ୍ତ 4, ଦି ପଟେ ଏମିତି ଗାର ଦିଆଯାଏ, ଯୁକ୍ତ 4 ର ଦି ପଟେ ଏମିତି ବାଡ଼ ଦିଆଯାଏ। ଏହାର ଅର୍ଥ ହଉଛି 4ର ପରମାନ। ମାନେ 4ର ପରମାନ ଏଭଳି ଭାବରେ ଆକ୍ଷରିକ ଭାବରେ କହିବା ଯାହା, ତାକୁ ଏଠି ସାଂଖ୍ୟିକ ଭାବରେ ବା ସଂକ୍ଷେପରେ ଲେଖିବା ସେଇଆ। ତ ଏହା ହଉଛି ଯୁକ୍ତ 4ର ପରମାନ ସମାନ, ଏଠି ଆଉ ଯୁକ୍ତ ଚିହ୍ନକୁ ବିଚାର ନିଆଯିବନି, କେବଳ ତାର ସାଂଖ୍ୟିକ ମାନକୁ 4 କି ନିଆଯିବ ବିଚାର, ସମାନ 4। ଠିକ ସେଇଭଳି -4ର ପରମାନ କହିଲା ମାନେ ସମାନ -4ର ପରମାନ, ଇଏ ସାଙ୍କେତିକ ଚିହ୍ନ ସମାନ ଆଉ ଯୋଉ ସାଂଖ୍ୟିକ ମାନ ଅଛି 4, ତାକୁ ବିଚାରକୁ ନବା, ଆଉ ମାଇନସକୁ ବିଚାରକୁ ନିଆଯିବ ନାହିଁ। ଠିକ ସେଇଭଳି ଯୁକ୍ତ 6ର ପରମ ମାନ କହିଲା ମାନେ ଯୁକ୍ତ 6ର ପରମାନ ସାଂଖ୍ୟିକ ସଂକ୍ଷେପ ରୂପରେ ସମାନ, ଯୁକ୍ତଟାକୁ ଆଉ ବିଚାରକୁ ନିଆଯିବ ନାହିଁ, କେବଳ ସାଂଖ୍ୟିକ ମାନ 6କୁ ଲେଖାଯିବ। -8ର ପରମାନ ସେଇଭଳି କହିଲେ -8ର ପରମାନ, ଇଏ ହେଲା ସାଙ୍କେତିକ ଚିହ୍ନ, ସମାନ 8। ତ ଇଏ ହେଲା 8 ନମ୍ବର ପ୍ରଶ୍ନର ସମାଧାନ, ଯାହା କେବଳ ଦେଇଛି ପରମାନକୁ କିଭଳି ଭାବରେ ପରିପ୍ରକାଶ କରାଯାଏ। ବର୍ତ୍ତମାନ 9 ନମ୍ବର ପ୍ରଶ୍ନ ବିଚାର କରିବା। 9 ନମ୍ବର 10 ନମ୍ବର ପ୍ରଶ୍ନ ହଉଛି, ଦୁଇଟି ଧନାତ୍ମକ ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ଏକ କଣ ହବ ଏବଂ ଦୁଇଟି ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ସର୍ବଦା କଣ ହବ? ଯେତେବେଳେ ଆମେ ଦୁଇଟି ଧନାତ୍ମକ ସଂଖ୍ୟାକୁ ମିଶଉଛେ, ଧରିନିଅନ୍ତୁ ଆମେ ଯୁକ୍ତ 5 ଗୋଟେ ଧନାତ୍ମକ ସଂଖ୍ୟା ଆଉ ଯୁକ୍ତ 3 ଗୋଟେ ଧନାତ୍ମକ ସଂଖ୍ୟା। ଯୁକ୍ତ 5କୁ ଆମେ 5 କହିଥାଉ, ଯୁକ୍ତ 3କୁ ଆମେ 3 କହିଥାଉ। ତ ଇଏ ଦୁଇଟି ହେଲେ ଧନାତ୍ମକ ସଂଖ୍ୟା। ଏଇ ଦୁଇଟି ଧନାତ୍ମକ ସଂଖ୍ୟାର ମିଶାଣ ଫଳ କଣ ହବ? 5 3 ମିଶିଲେ 8। 8 ମଧ୍ୟ 8କୁ ଆମେ ଏଭଳି ଲେଖିପାରିବା, ଯୁକ୍ତ 8 ବି ଲେଖିପାରିବା। ତାମାନେ ଦୁଇଟି ଧନାତ୍ମକ ସଂଖ୍ୟାର ଯୋଗଫଳ କଣ ଆସିଲା? ଗୋଟେ ଧନାତ୍ମକ ସଂଖ୍ୟା ଆସିଲା। ତେଣୁ ସଦାବେଳେ ଆପଣ ଯେକୌଣସି ଦୁଇଟି ଧନାତ୍ମକ ସଂଖ୍ୟା ନିଅନ୍ତୁ ଏବଂ ତାକୁ ମିଶାନ୍ତୁ, ମିଶାଣ ଫଳ ସଦାବେଳେ ଧନାତ୍ମକ ସଂଖ୍ୟା ହବ। ଆଉ ଗୋଟେ ଉଦାହରଣ ନେଇଯିବା। ଧରି ନିଅନ୍ତୁ ଯୁକ୍ତ 6 ଯୁକ୍ତ ଯୁକ୍ତ 2, ମାନେ ଯୁକ୍ତ 6 ବା ପ୍ଲସ 6 କହିଲା ମାନେ ଏଇଟା ଧନାତ୍ମକ ସଂଖ୍ୟା, ପ୍ଲସ 2 କହିଲା ମାନେ ଇଏ ମଧ୍ୟ ଗୋଟେ ଧନାତ୍ମକ ସଂଖ୍ୟା। ଆମେ ସେମାନଙ୍କର କଣ ନଉଛେ ନା ଯୋଗଫଳ ନଉଛେ। ତ ଯୁକ୍ତ 6କୁ ଆମେ ଲେଖିବା 6 ପ୍ଲସ ଯୁକ୍ତ 2 ଲେଖିପାରିବା 2, 6ରେ 2 ମିଶିଲେ ହବ 8 ଏବଂ ଏଇ 8 ଲେଖିପାରିବା ଆମେ ପ୍ଲସ 8। ଅର୍ଥାତ୍ ପ୍ରତ୍ୟେକ କ୍ଷେତ୍ରରେ ଦୁଇଟି ଧନାତ୍ମକ ସଂଖ୍ୟାର, ଧନାତ୍ମକ ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ଏକ ଧନାତ୍ମକ ସଂଖ୍ୟା ହେବ। ତ ଉତ୍ତର ହଉଛି ଧନାତ୍ମକ ପୂର୍ଣ୍ଣ ସଂଖ୍ୟା, ଧନାତ୍ମକ ପୂର୍ଣ୍ଣ ସଂଖ୍ୟା, ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ହେବ। ଠିକ ସେଇଭଳି ଦୁଇଟି ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ସର୍ବଦା କଣ ହେବ? ତ ଧରିନିଅ ଆମେ ଗୋଟେ ଉଦାହରଣ ନବା, ଗୋଟେ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ହେଲା -2 ଏବଂ ଆଉ ଗୋଟେ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ହେଲା -3। ଋଣାତ୍ମକ ସଂଖ୍ୟା ମାନେ ଆମେ ତା ପୂର୍ବରୁ ଋଣ ଚିହ୍ନ ଦବା ବା ଋଣାତ୍ମକ ଚିହ୍ନ ଦବା ବା ବିୟୋଗ ଚିହ୍ନ ଦବା। ତେଣୁ -2, -3 ଏ ଦୁଇଟି କଣ ନା ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା। ତ ମୁଁ -2ରେ -3କୁ ଯୋଗ କଲି, ଅର୍ଥାତ୍ ଏଇ -2 ଗୋଟେ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଏବଂ -3 ମଧ୍ୟ ଆଉ ଗୋଟେ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା। ମୁଁ ବର୍ତ୍ତମାନ ଏମାନଙ୍କର ଯୋଗଫଳ ନିର୍ଣ୍ଣୟ କରିବାକୁ ଚାହୁଁଛି। ତ ଏମାନଙ୍କର ଯୋଗଫଳ କଣ ହବ? ତ ଏମାନଙ୍କ ଯୋଗଫଳ ଆମେ ତ ଧନାତ୍ମକ ସଂଖ୍ୟା ଯୋଗଫଳ ସହିତ ଆଗରୁ ପରିଚିତ ବା ଆଗରୁ ଏଭଳି ଆମେ ମିଶ୍ରଣ କରିଛେ, କିନ୍ତୁ ଋଣାତ୍ମକ କ୍ଷେତ୍ରରେ କିଭଳି ଭାବରେ ମିଶ୍ରଣ କରାଯାଏ ଦେଖନ୍ତୁ। 2 -2 ମାନେ ଧରିନିଅ ମୁଁ ଗୋଟେ ଦୋକାନରେ 2 ଟଙ୍କା ବାକି କରିଛି, ପୁଣି ଯୁକ୍ତ -3 ମାନେ ପୁଣି ଗଲି ଆଉ 3 ଟଙ୍କା ବାକି କଲି। ତ ପ୍ରଥମେ 2 ଟଙ୍କା ବାକି କରିଥିଲି, ତାପରେ 3 ଟଙ୍କା ବାକି କଲି, ତ କେତେ ଟଙ୍କା ବାକି ହେଲା ନା 5 ଟଙ୍କା ବାକି ହେଲା। ତେଣୁ 5 ଟଙ୍କା ବାକି ହେଲା ମାନେ ଲେଖିବି ତାକୁ -5। ଆଗରୁ 2ଟା ଚକୋଲେଟ କିଣିକି 2 ଟଙ୍କା ବାକି କରିଥିଲି, ତେଣୁ ହେଲା -2। ପୁଣି ଗଲି ଆଉ ଗୋଟେ କଲମ କିଣିଦେଲି, ତାକୁ ତା ମୂଲ୍ୟ ହେଲା 3 ଟଙ୍କା, ମାନେ ତାକୁ ପୁଣି ବାକି କରିଦେଲି। ତେଣୁ ଆଗରୁ 2 ଟଙ୍କା ବାକି କରିଥିଲି, ପୁଣି 3 ଟଙ୍କା ବାକି କଲି, ତେଣୁ ସମୁଦାୟ 5 ଟଙ୍କା ବାକି ହେଲା, ଯାହାର ଲେଖାଗଲା -5। ତେଣୁ ଇଏ ଥିଲା ଋଣାତ୍ମକ, ଇଏ ଥିଲା ଋଣାତ୍ମକ, ସେମାନଙ୍କର ଯୋଗଫଳ କାଢିଲି, ସିଏ ହେଲା ମଧ୍ୟ ଏକ ଋଣାତ୍ମକ ସଂଖ୍ୟା। ତେଣୁ ଆପଣ ଆଉ ଗୋଟେ ଉଦାହରଣ ନେଇ ଦେଖିଲେ ମଧ୍ୟ ସେଇ ଫଳାଫଳ ପାଇବେ। ତେଣୁ ସଦାବେଳେ ଦୁଇଟି ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ସଦାବେଳେ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ହେବ।
ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ହେବ। ତେଣୁ ଏହାର ଉତ୍ତର ହଉଛି ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା। ତେଣୁ ଦୁଇଟି ଧନାତ୍ମକ ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଏବଂ ଦୁଇଟି ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ହଉଛି ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା। ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଦୁଇଟିର ଯୋଗଫଳ ହଉଛି ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା।